ବିଜେଡି ଓ ବିଜେପିର ମହାମିଳନ। ଗୋଟିଏ ମଞ୍ଚରେ ଦେଖାଦେବେ ବିଜେଡି ଓ ବିଜେପି କର୍ମୀ, ଉଭୟ କରିବେ ଶକ୍ତି ପ୍ରଦର୍ଶନ। ଅଗଷ୍ଟ 8 ତାରିଖରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଯାଉଥିବା ସମାବେଶକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳର ଦୁଇ ଦିଗ୍ଗଜଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଉଛି। ଆଗକୁ 2024 ନିର୍ବାଚନ ଥିବାବେଳେ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ଏନେଇ ଚାଲିଥିବା ପ୍ରସ୍ତୁତି ପର୍ବ ଏବେ ରାଜନୈତିକ ଶକ୍ତି ପ୍ରଦର୍ଶନର କ୍ଷେତ୍ର ପ୍ରସ୍ତୁତ କରିଛି। ଗ୍ୟାଲେରୀରେ 3000 ଲୋକ ବସିବା ପାଇଁ ବ୍ୟବସ୍ଥା ଥିବାବେଳେ ବିଜେଡି ଓ ବିଜେପି ସମର୍ଥକଙ୍କୁ ସମାନ ଭାବେ ପ୍ରବେଶ ସୁଯୋଗ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେହିଭଳି ଷ୍ଟାଡିୟମରେ 350 ଲୋକଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ଉଭୟ ଦଳକୁ 150 150 କରି ବାଣ୍ଟି ଦିଆଯାଇଥିବା ବେଳେ 50 ସିଟ୍ ଅନ୍ୟମାନଙ୍କ ପାଇଁ ରଖାଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ଯଦିଓ ବିଜେଡି ବିଜେପି ଭିତରେ ସମତୁଲ ରକ୍ଷା ପାଇଁ ଏ ପ୍ରକାର ଉଦ୍ୟମ ହୋଇଛି, କିନ୍ତୁ ବାହାରେ ଶକ୍ତି ପ୍ରଦର୍ଶନ ପାଇଁ ଉଭୟ ଦଳ ଅଣ୍ଟା ଭିଡ଼ିଛନ୍ତି। ଉଭୟ ଦଳ ପକ୍ଷରୁ ଗଲା କିଛି ଦିନ ହେଲା ଜୋରଦାର ପ୍ରସ୍ତୁତି ବୈଠକ ଜାରି ରହିଛି। ସୂଚନା ଅନୁଯାୟୀ, ବିଜେଡି ପକ୍ଷରୁ 4000ରୁ ଅଧିକ କର୍ମୀ ସେଠାରେ ପହଞ୍ଚିବେ। 3000 କର୍ମୀ ହେଲିପ୍ୟାଡ୍ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ନେବେ ଏବଂ 1500 କର୍ମୀ ଷ୍ଟାଡିୟମ ଭିତରେ ରହିବେ। ବିଜେପି ପକ୍ଷରୁ ମଧ୍ୟ ଅନୁରୂପ ପ୍ରସ୍ତୁତି ଚାଲିଛି। ଅମିତ ଶାହା ଯେହେତୁ ରାସ୍ତାରେ ଆସିବେ, ସେଥିପାଇଁ ବିଜେପି ପକ୍ଷରୁ 5000ରୁ ଅଧିକ କର୍ମୀ ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ରହିବେ। ଏକ ସମ୍ବାଦପତ୍ରର କାର୍ଯ୍ୟକ୍ରମ ହେଉଥିଲେ ବି ଏବେ ଏଭଳି ଢଙ୍ଗରେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ପକ୍ଷରୁ ନିଜ ନିଜ ନେତାଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି ବିଭିନ୍ନ ମହଲରେ ଉତ୍ସୁକତା ସୃଷ୍ଟି କରିବା ସହିତ ଏବେ ସହରରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ହୋଇଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।